ସେ ଲୁଗା ଶୁଖଉଛି। ତୁ ମୋର ସେଠି ଭିଡ଼ିଓ କରୁଛୁ କି? ସିଏ ତଳେ ଠିଆ ହେଇକି ମୋର ଭିଡ଼ିଓ କରୁଛି।
ଜଗନ୍ନାଥ ସାଙ୍ଗମାନେ, ପୁଣି ଆଜି ସକାଳ ଗୋଟେ ମାନେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ଏ ଭଉଣୀ ସ୍ୱାଗତ ଜଣାଉଛି। ତ ଆଜି ମୋର ସବୁ ୟୋଗା ପ୍ରାଣାୟାମ ସବୁ ସରିଗଲାଣି। ଏବେ ବାଜିଛି 6ଟା 45। ତ ମୁଁ ସରିବା ପରେ ମୁଁ କ'ଣ ଆଜି ମୁଁ ନେଉଛି ମୋ ଡାଏଟ୍ରେ, ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ତୁଳସୀ ପତ୍ର ମୁଁ ନେଇଛି 5 6ଟି ତୁଳସୀ ପତ୍ର। ଏଠି ଗଜା ମୁଗ, ବୁଟ ଆଉ ମେଥି। ତାପରେ ଏଠି ମୁଁ କ୍ଷୀର ନେଇଛି ଗୋଟେ କପ୍। ତା ସାଙ୍ଗରେ ମୁଁ ଏଠି ପ୍ରୋଟିନ୍ ପାଉଡ଼ର ମିଶାଇଛି ଆଉ ହଳଦୀର ରସ ନେଇଛି। ତ ଚାଲନ୍ତୁ, ମୋ ଓଠରେ ହସ ଦେଖି ଆପଣମାନେ ଜାଣିପାରୁଥିବେ ଆଜି ମୋ ଦେହ ଟିକେ ଭଲ ଲାଗୁଛି। ତ ସେଇ ଭଲ ଖରାପ ଭିତରେ ତ ଆମକୁ ଚାଲିବା ପାଇଁ ପଡ଼ିବ ନା, ଆଉ ବସିଗଲେ ତ ଜୀବନ ଆଗକୁ ବଢ଼ିବନି ନା। ତେଣୁ ସବୁ ପରିସ୍ଥିତିରେ ଆମକୁ ମୁକାବିଲା କରି ଓଠରେ ହସ ରଖି ଆଗକୁ ବଢ଼ିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଯେଉଁମାନେ ବି ମୋର ନୂଆ ଦେଖୁଥିବେ ଭିଡ଼ିଓ, ତ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବହୁତ କିଛି ଜାଣିବା ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଆପଣମାନଙ୍କୁ ହେଲ୍ପ କରିବ କିଛି ଭବିଷ୍ୟତ ପାଇଁ। ତ ଚାଲନ୍ତୁ, ଏବେ ମୁଁ ଏସବୁ ଖାଇନେବି। ତାପରେ ଝିଅ କ୍ଲାସ୍ ବାହାରିଗଲା ପରେ ମୁଁ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି। ସାଙ୍ଗମାନେ, ମୁଁ ପୁଣି ଆସିଗଲି। ଆଉ ଆଜି ଯେ କହୁଥିଲି ବ୍ରେକଫାଷ୍ଟ ବନେଇବା କଥା, ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଚୁଡ଼ା ଉପମା ବନେଇ ନେଇଛି ଆଜି। ଗାଜର, କ୍ୟାପ୍ସିକମ୍ ଆଉ କ'ଣ ପୋଟଳ ବି ତା ଦେହରେ ପକାଇ ଦେଇଛି। ସବୁ ପରିବା ପକାଇକି ତ ଚୁଡ଼ା ଉପମା ବନେଇ ନେଇଛି। ତ ଝିଅ ବି ନେଇଛି ଟିଫିନରେ, ତ ରହିଛି, ଆମେ ଖାଇବା। ତ ଏବେ ମୁଁ ଖାଇବି, ପୂଜା ସରିଲା। ତ ଖାଲି ପେଟରେ କେହି ବି ରୁହନ୍ତୁନି। ଭଗବାନ ଖାଲି ପେଟରେ କହିନାହାନ୍ତି ମୋତେ ପୂଜା କର ବୋଲି। ତେଣୁ ମୁଁ ତ ଦେଖେଇଲି କ'ଣ କ'ଣ ପ୍ରାଣାୟାମ କରିସାରିଲା ପରେ ମୁଁ କ'ଣ କ'ଣ ଖାଇଲି, ମୋର ସକାଳକାର ଡାଏଟ୍ କ'ଣ। ତାପରେ ମୁଁ ଏଇଟା ବ୍ରେକଫାଷ୍ଟ କରୁଛି, ଚୁଡ଼ା ଉପମା। ତ ମୁଁ ଖାଇନିଏ, ଭୋକ ହେଲାଣି। ତାପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ତ ସାଙ୍ଗମାନେ, ଆଜି ଟିକେ ଦେହ ଭଲ ଲାଗୁଛି ବୋଲି ମୁଁ ପୁଣି ଉପରକୁ ଆସିଛି। ଆଉ ପୁଣି ଆଜି ପୋଇ ଶାଗ ନେବି, ତ ନେଲେ ମୁଁ ତରକାରୀ କରିବି। ତ ସେଦିନ ତ ବହୁତ କିଛି କାଟି ନେଇଥିଲି, ତ ଆଜି ଆଉ ଯାହା ଟିକେ ହେଇଛି ମୁଁ ଟିକେ କାଟି ନେବି। ଆଉ ଏଇଠି ଲଙ୍କା ଦେଖନ୍ତୁ, ଏତେ ରାଗ ଏ ଲଙ୍କା, ବହୁତ ରାଗ ଏ ଲଙ୍କା। ତ ଲଙ୍କା ବି ଘରେ ସରିଯାଇଛି, ତ ଲଙ୍କା ଦୁଇଟା ନେଇଯିବା। କେଉଁ କେଉଁମାନଙ୍କ ଘରେ ଛାତରେ ଏମିତି ଗଛ ଲଗା ହେଇଛି, ପ୍ଲିଜ୍ ମୋତେ କମେଣ୍ଟ ଦେଇ ଜଣେଇବେ। ଆଉ ତ ସାଙ୍ଗମାନେ, ଆଜିକାର ମାନେ କ୍ଲାଇମେଟ୍ ନା ଏତେ ବଢ଼ିଆ କରିଛି, ଏତେ ବଢ଼ିଆ କରିଛି, ଆଉ ପବନ ବି ଏତେ ଜୋର ଦେଉଛି ନା। ତ ପୁଅ ସେଇଠି ଛିଡ଼ା ହେଇଛି, ଲୁଗା ଶୁଖଉଛି, ଲୁଗା ଶୁଖେଇ ସାରିଲାଣି। ତ ଲୁଗା ମେସିନ୍ର କାଚିକି ମୁଁ ଦେଇ ଦେଇଥିଲି, ସେ ଲୁଗା ଶୁଖଉଛି। ତୁ ମୋର ସେଠି ଭିଡ଼ିଓ କରୁଛୁ କି? ସିଏ ତଳେ ଠିଆ ହେଇକି ମୋର ଭିଡ଼ିଓ କରୁଛି। ତ ସାଙ୍ଗମାନେ, ଏମିତି ହସନ୍ତୁ, ସବୁବେଳେ ହସନ୍ତୁ। ପୁଅ ମୋ ସାଙ୍ଗରେ ଆସିছে। ଭାତ ତଳେ ବସେଇ ଦେଇ ଆସିଛି, ଡାଲି ସିଝି ସାରିଛି। ତ ପୋଇ ଶାଗ ନେଲେ କାଟିବି, ରାନ୍ଧିବି, ପୁଣି ପୋଇ ଶାଗ କରିବି। ଆଉ ଆଜି ନା ଅମୃତଭଣ୍ଡା ଆଉ ଆଳୁ ଅଳ୍ପ ପକେଇକି ତାକୁ ମୁଁ ଆଜି ଦମ୍ କରିବି, ବହୁତ ବଢ଼ିଆ ଲାଗେ। କେଉଁମାନେ କରନ୍ତି କହିଲେ? ଅମୃତଭଣ୍ଡା ଆଉ ଆଳୁର ଦମ୍ ବହୁତ ଟେଷ୍ଟି ଲାଗେ, ଏତେ ସୁନ୍ଦର ଲାଗେ। ଯଦି ମୁଁ ପାରିବି ତ ଭିଡ଼ିଓ ମୁଁ କରିକି ଆପଣମାନଙ୍କୁ ଦେଖେଇବି। ବହୁତ ଟେଷ୍ଟି ଲାଗେ ଆଉ ଗରମ ଭାତ ସାଙ୍ଗରେ ବଢ଼ିଆ ବି ଲାଗେ। ତ ବେଶୀ କିଛି ଆଉ ରାନ୍ଧିବିନି। ଦେହ ଟିକେ ବ୍ରେକଫାଷ୍ଟ କରିକି ଅଧଘଣ୍ଟେ ଶୋଇ ପଡ଼ିଥିଲି, ତ ମୋ ଦେହ ଆଜି ଫ୍ରି ଲାଗୁଛି। ତ ସବୁବେଳେ ଆଉ ମୋତେ, ହଁ, ମୋତେ ୟୁଟ୍ୟୁବରେ କମେଣ୍ଟ ଦେଇଛନ୍ତି କେତେଜଣ, ଫେସବୁକ୍ରେ ବି କମେଣ୍ଟ ଦେଇଛନ୍ତି କି ଭଉଣୀ, ଆମେ ବି କ୍ୟାନ୍ସର ପେସେଣ୍ଟ, ଆମେ ଆପଣଙ୍କ ଭଳିଆ ଷ୍ଟ୍ରଙ୍ଗ ହେଇପାରୁନେ। କାହିଁକି ହେଇପାରୁନାହାନ୍ତି ଭଉଣୀ? ମୋର ଏମିତିକା ଅଧିକା କ'ଣ ଅଛି ଯେ ଆପଣ ମାନେ ମୁଁ ଷ୍ଟ୍ରଙ୍ଗ ହେଇପାରୁଛି, ଆପଣ ହେଇପାରିବେନି? ଥରେ ନିଜ କଥା ଛାଡ଼ି ଦିଅନ୍ତୁ, ଥରେ ଭାବନ୍ତୁ, ଆପଣଙ୍କର ଯଦି ପାଖରେ ମାନେ ବାପା ମା ଥିବେ, ବୟସ୍କ ଲୋକ, କି ଶାଶୁ ଶ୍ୱଶୁର ଥିବେ, କି ପିଲାମାନେ ଥିବେ, ତ ଯଦି ଆପଣ ସବୁବେଳେ ନର୍ଭସ୍ ହେଇକି ରହିବେ, ସବୁବେଳେ ଡିପ୍ରେସନରେ ରହିବେ, ଶୋଇକି ରହିବେ, ତ ସେମାନଙ୍କର ମାନେ ମାନସିକ ପରିସ୍ଥିତି କ'ଣ ହେବ? ମୁଁ ଦେଖିଛି ଯେତେବେଳେ ମାନେ ମୋର ଦେହଟା ବେଶୀ ଖରାପ ହେଇଯାଏ, ମାନେ ମୁହଁଟା ଶୁଖି ଯାଇଥିବ, ମୁଁ ଧୀରିକି ଶୋଇକି ରହିଥିବି, ବାପା ଆସନ୍ତି ମୋତେ ଦେଖା କରିବା ପାଇଁ, ବାପା ମା କି ମାନେ ଶ୍ୱଶୁର ଆସନ୍ତି। ସେମାନେ କିଛି କହିପାରନ୍ତିନି, କିନ୍ତୁ ମାନେ ଖାଲି ମୋ ପାଖରେ ଏପଟ ସେପଟ ଏପଟ ସେପଟ ଚାଲୁଥିବେ। ମାନେ ତାଙ୍କ ଚାଲିବାରୁ ମୁଁ ଫିଲ୍ କରେ ଯେ ସେମାନେ କ'ଣ ଭାବୁଛନ୍ତି। ତେଣୁ ସେମାନଙ୍କ ଆଗରେ ଆମେ ଯଦି ତାଙ୍କ ପିଲା ହେଇକି ସବୁବେଳେ ଶୋଇକି ରହିବା, ଡିପ୍ରେସନରେ ଚାଲିଯିବା, ତ ସେମାନେ ଆଜ୍ଞା ବଞ୍ଚୁ ବଞ୍ଚୁ ମରିଯିବେ। ତ ସେମାନଙ୍କୁ ଆମକୁ ବଞ୍ଚେଇବାର ଅଛି। ଯେତେବେଳେ ମୋର କ୍ୟାନ୍ସର ଫାଷ୍ଟ ଡିଟେକ୍ଟ ହେଲା, ମୁଁ ଗୋଟେ ମିନିଟ୍ ପାଇଁ ପୁରା ମୋ ଦିମାଗ ଶୂନ ହେଇଯାଇଥିଲା। ମୁଁ ନିଜ ପାଇଁ ଭାବିନଥିଲି, ନିଜ ପିଲାଙ୍କ ପାଇଁ ଭାବିନଥିଲି। ଆଗେ ଭାବିଥିଲି, ମୋ ଶ୍ୱଶୁର ହେଉଛନ୍ତି ଜଣେ ପାରାଲିସିସ୍ ପେସେଣ୍ଟ, ତ ମୁଁ ଆଗେ ଭାବିଥିଲି ଯେ ଯଦି ମୋର କିଛି ହେଇଯିବ, ତ ତାଙ୍କ କଥା କିଏ ବୁଝିବ? ତେଣୁ ସେମାନେ ବି ଆମମାନଙ୍କ ପାଇଁ ଗୋଟେ ଗୋଟେ ଛୋଟ ପିଲା। ତ ସେମାନଙ୍କ ଆଗରେ ଆମେ ଯଦି ଷ୍ଟ୍ରଙ୍ଗ ନ ହେବା, ତ ସେମାନେ ଭାଙ୍ଗି ପଡ଼ିବେ। ନିଜକୁ ବୁଝେଇବାଟା ସହଜ, କିନ୍ତୁ ବୟସ୍କ ଲୋକଙ୍କୁ ବୁଝେଇବାଟା ବହୁତ କଷ୍ଟ। ସେମାନଙ୍କୁ ବୁଝେଇ ହେବନି। ତେଣୁ ଷ୍ଟ୍ରଙ୍ଗ ରୁହନ୍ତୁ, କିଛି ବି ହେବନି। ସବୁବେଳେ ମୁଁ କହିଛି ଯେ ପ୍ରାଣାୟାମ କରନ୍ତୁ, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ନିହାତି ପ୍ରାଣାୟାମ କରନ୍ତୁ। ପ୍ରାଣାୟାମ କଲେ କ'ଣ କି ଆମର ମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବ, ଆମେ ଷ୍ଟ୍ରଙ୍ଗ ହେବା ମେଣ୍ଟାଲି। ତାପରେ ଯାହା ମୁଁ କହୁଛି ଡାଏଟ୍ରେ ନିଅନ୍ତୁ, ଆଉ ପ୍ଲିଜ୍ ନନଭେଜ୍ ଖାଆନ୍ତୁ ନାହିଁ। ଡକ୍ଟରମାନେ କହିବେ ଯେ ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, କିନ୍ତୁ ସତ ସାଙ୍ଗମାନେ, ଯେଉଁମାନେ ବି କ୍ୟାନ୍ସର ପେସେଣ୍ଟ ଥିବେ, ମଟନ୍ କି ଚିକେନ୍ କି ନନଭେଜ୍ ଖାଆନ୍ତୁ, ସେଇଟା ଡାଇଜେସନ୍ ବିଲକୁଲ ବି ହୁଏନି। ତେଣୁ ଆମେ ତ ଜୀବନ ସାରା ଖାଇଲେଣି, ତ ନନଭେଜ୍ ଟିକେ ବନ୍ଦ କରିଦିଅନ୍ତୁ। ତାପରେ ମୁଁ ଯେମିତି ଡାଏଟ୍ କହୁଛି ସେମିତି ଖାଆନ୍ତୁ, ଦେଖିବେ ଆପଣ ବହୁତ ଜଲ୍ଦି ମାନେ ସୁସ୍ଥ ଫିଲ୍ କରିବେ। ତ ଯେତେବେଳେ ହେନ୍ତା ଆମେ ଯିବାର ଅଛି, ଆମେ ଯିବା। ତ ତା ଆଗରୁ ଆମେ ଯଦି ସବୁବେଳେ ସେଇ କଥାକୁ ଆମେ ଚିନ୍ତା କରିବା ନା, ତ ଡିପ୍ରେସନକୁ ଯିବା ନା। ତ ପିଲା ଛୁଆଙ୍କୁ କେମିତି, ଆମେ ଯେଉଁମାନଙ୍କ ପାଇଁ ଚିନ୍ତା କରୁଛେ, ସେଇମାନେ ତ ଭାଙ୍ଗି ପଡ଼ିବେ। ତେଣୁ ବିଲକୁଲ ବି ନର୍ଭସ୍ ହୁଅନ୍ତୁନି। ଯେବେ ଯିବାର ଥିବ ଯିବା, ତା ଆଗରୁ କାହିଁକି ଆମେ ଭାବି ଭାବି ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଆମେ ମରିବା? ତେଣୁ ସବୁବେଳେ ମୋ ଭଳିଆ ଓଠରେ ହସ ରଖନ୍ତୁ, ଦେଖିବେ ବହୁତ କିଛି ପ୍ରୋବ୍ଲେମ୍ ନା ଦୂରେଇ ଯିବ ଆପଣଙ୍କ ପାଖରୁ। ଥରେ ଟ୍ରାଏ କରିକି ଦେଖନ୍ତୁ ଯେ ମୁଁ ମିଛ କହୁଛି କି ସତ କହୁଛି। ବେଶୀ ନୁହେଁ, 5 ଦିନ ଦେଖନ୍ତୁ। ଆପଣ କିଛି ନଥିବ, ଆପଣ ସବୁବେଳେ ମୁହଁର ଓଠରେ ହସ ରଖନ୍ତୁ, ଦେଖିବେ ବହୁତ କିଛି ପ୍ରୋବ୍ଲେମ୍ ଲାଗୁଥିବ ଆପଣଙ୍କୁ, କିନ୍ତୁ ଆପେ ଆପେ ତା'ର ସଲ୍ୟୁସନ୍ ବାହାରି ପଡ଼ିବ। ତେଣୁ ଜୀବନଟା ଆସିଛି, ସୁଖରେ ଯଦି କାଟିଲେ ଆମେ ଦୁଃଖରେ ବି କାଟି ନେବା, କିଛି ଅସୁବିଧା ନାହିଁ। ତ ଯେଉଁମାନେ ବି ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରିଛନ୍ତି ସାଙ୍ଗମାନେ, ତ ପ୍ଲିଜ୍ ଫେସବୁକ୍ ଆଉ ଇନଷ୍ଟାରେ ମୋତେ ଫଲୋ କରନ୍ତୁ। ବହୁତ ଭଲ ଭଲ ରିଲ୍ସ ଆଉ ମାନେ ଭିଡ଼ିଓ ମୁଁ ଛାଡ଼ୁଛି, ତାକୁ ଦେଖନ୍ତୁ, ନିହାତି ଆପଣଙ୍କୁ ମାନେ ହେଲ୍ପ କରିବ ମୋ ଭିଡ଼ିଓ। ଆଉ ତ ଯେଉଁମାନେ ବି ଆପଣଙ୍କର ପାଖ ପଡ଼ିଶା କି ବନ୍ଧୁବାନ୍ଧବ ଭିତରେ କ୍ୟାନ୍ସର ପେସେଣ୍ଟ ଥିବେ, ତାଙ୍କ ପାଖକୁ ମୋ ଭିଡ଼ିଓ ନିହାତି ସେୟାର କରନ୍ତୁ। ଭାବୁଛି ମୋ ଭିଡ଼ିଓ ଦେଖିଲେ ହୁଏତ ସେମାନଙ୍କର କିଛି ପରସେଣ୍ଟ ତ ସେମାନଙ୍କୁ ହାଲକା ଲାଗିବ, ସେମାନଙ୍କ ଓଠରେ ହସ ମୋ ଭିଡ଼ିଓ ଆଣିପାରିବ, ସେମାନେ ଷ୍ଟ୍ରଙ୍ଗ ହେଇପାରିବେ। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ଆଉ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି ଆଜିକା ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଭଗବାନଙ୍କୁ ପ୍ରେ କରନ୍ତୁ, ଆପଣଙ୍କ ଏ ଭଉଣୀ ସବୁବେଳେ ଏମିତି ଓଠରେ ହସ ରଖି ଆପଣଙ୍କ ସାଙ୍ଗରେ ଭିଡ଼ିଓ ବନାଉଥାଉ। ଆଉ ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଯେମିତି ସପୋର୍ଟ କରୁଛନ୍ତି ସେମିତି ସବୁବେଳେ ମୋତେ ସପୋର୍ଟ କରନ୍ତୁ। ତ ଏତିକି ଦେଖନ୍ତୁ, ମୁଁ ଆଜି ଏତିକି ଦେଖନ୍ତୁ, ମୁଁ ଆଜି ତୋଳିକି ନେଲି ଲଙ୍କା, ହେଇଯିବ 8-10ଟି ଲଙ୍କା, ପୋଇଶାଗ ନେଇଛି, ଆଉ ଘରେ ଯାହା ଅଛି ତାକୁ ଦେଇ ମୁଁ ଆଜି ପୁଇଶାଗ ଘାଣ୍ଟ କରିବି ଆଉ ଅମୃତଭଣ୍ଡା ଆଉ ଆଳୁର ଦମ୍ ବନେଇବି। ଯଦି ମୁଁ ପାରିବି, ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ କାଲି ଗୋଟେ ବହୁତ ବଢ଼ିଆ ରେସିପିଟେ ମୁଁ ରିଲ୍ସରେ ବି ଅପଲୋଡ଼ କରିବି, ଭିଡ଼ିଓରେ ବି ଛାଡ଼ିବି।
ମେନ୍ କରିକି କ୍ୟାନ୍ସର ପେସେଣ୍ଟଙ୍କ ପାଇଁ। ପ୍ଲିଜ୍ କାଲିକା ଭିଡ଼ିଓ, ରିଲ୍ସ, ସର୍ଟସ୍ କିଛି ବି ମିସ୍ କରିବେନି। ରହୁଛି, ଜୟ ଜଗନ୍ନାଥ।